ମନରେ ଛାନିଆ। ଜ୍ୟୋତିପ୍ରକାଶ, ଶୁଭ୍ର ସମ୍ବିତଙ୍କ ପରେ କିଏ ହେବ ବନ୍ଧା? ଆଗକୁ କାହା ଗୁମର ଖୋଲିବ ଜ୍ୟୋତିପ୍ରକାଶଙ୍କ ଭିଡିଓ? ସେ ନେଇ ଅନ୍ୟ ଛାତ୍ରଙ୍କ ଛାତି ହେଉଛି ଧଡ଼ଧଡ଼। ଦିନକୁ ଦିନ ନୂଆ ମୋଡ଼ ନେଉଛି ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା। ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ, ଶୁଭ୍ର ସମ୍ବିତ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ଘଟଣାକୁ ନେଇ ଏବେ ଅନ୍ୟମାନଙ୍କ ଉପରେ କ୍ରାଇମବ୍ରାଞ୍ଚର ଆଖି ପଡ଼ିଥିବା ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଭିଡିଓ ଅନ୍ୟମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଭିଡିଓ ଆଧାରରେ ଆଗକୁ କାଳେ କାହାର ପାଳି ପଡ଼ିବ, ସେ ନେଇ ଅନ୍ୟମାନଙ୍କ ଛାତି ଏବେଠୁ ଧଡ଼ଧଡ଼ ହେଲାଣି। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ପୂର୍ବରୁ ଜ୍ୟୋତିପ୍ରକାଶ ଗଣମାଧ୍ୟମକୁ ଯାହା ସବୁ ତଥ୍ୟ ଦେଇଥିଲେ, ସେଥିରେ ଅନେକ କିଛି ଭୁଲ ଥିଲା। ବାସ୍ତବ ଚିତ୍ର କିଛି ଭିନ୍ନ ଥିଲା। ଘଟଣା ଘଟିବା ପୂର୍ବରୁ ସୌମ୍ୟାଶ୍ରୀଙ୍କ ଦୁଇ ଜଣ ଛାତ୍ର ନେତା ପେଟ୍ରୋଲ ଆଣିବାକୁ ବାଧ୍ୟ କରିଥିଲେ। ଏମିତିକି ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ିବାର ଅଭିନୟ ନ କଲେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ଦୂରେଇ ନେବେ ବୋଲି ଧମକ ଦେଉଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜ୍ୟୋତିପ୍ରକାଶଙ୍କ ମୋବାଇଲ ଫୋନ୍ ନିଜ ଅକ୍ତିଆରକୁ ନେବା ପରେ ଏହି ଘଟଣା ବାବଦରେ ଅନେକ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଭିଡିଓ ଅନେକ ଗୁମର ଖୋଲିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛି। ଏଭଳି ସମୟରେ ଆଉ ଏକ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆତ୍ମାହୁତି ପୂର୍ବରୁ ସୌମ୍ୟାଶ୍ରୀ କିଛି ଲୋକଙ୍କୁ କଲ୍ କରିଥିବା ଜଣାପଡ଼ିଛି। ସେହି ଲୋକମାନେ କିଏ ଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ସେମାନେ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ଅନ୍ୟପଟେ ଏହି ଘଟଣାରେ ଏଚଓଡି ସମୀର ସାହୁଙ୍କୁ ଗିରଫ କରାଯାଇ ନିଲମ୍ବନ କରାଯାଇଥିଲା। ପରେ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ ସହ ଗିରଫ କରାଯାଇଥିଲା। ଗିରଫ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ଜାମିନ ଆବେଦନ ଶୁଣାଣି ଏବେ ଖାରଜ ହୋଇଛି। ଏହି ଆବେଦନକୁ ଏସଡିଜେଏମ୍ କୋର୍ଟ ଖାରଜ କରିଛନ୍ତି। ତାଙ୍କର ଏହା ଦ୍ୱିତୀୟ ଥର ପାଇଁ 14 ଦିନ ଅବଧି ଖାରଜ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।